Welcome to my channel Travel India with Kabita. ଚାଲନ୍ତୁ ଦେଖିବା ଆଜି ଦିଲ୍ଲୀର ଆଉ ଗୋଟିଏ ଐତିହାସିକ ପର୍ଯ୍ୟଟନ ସ୍ଥଳୀ, ରାଜା ହୁମାୟୁନଙ୍କ ସମାଧି ସ୍ଥାନ। ଜବାହରଲାଲ ନେହେରୁ ମେଟ୍ରୋ ଷ୍ଟେସନରୁ 2 କିଲୋମିଟର ଦୂରରେ ଅବସ୍ଥିତ ହୁମାୟୁନ ଟମ୍ବ। ଏଇଠୁ ଆପଣ ଅଟୋ ରିକ୍ସା କରି ଯାଇପାରିବେ। ହୁମାୟୁନସ୍ ଟମ୍ବ, ଏହା ହେଲା ପ୍ରବେଶ ଦ୍ୱାର। ଆଉ ପାଖରେ ରହିଛି ଟିକେଟ୍ କାଉଣ୍ଟର। ଆପଣମାନେ ଟିକେଟ୍ କାଟି ଭିତରେ ପ୍ରବେଶ କରିପାରିବେ। ଟିକେଟ୍ ପ୍ରାଇସ୍ ରେଟ୍ ଲେଖା ହେଇଛି। ଆପଣ ଚାହିଁଲେ ଅନଲାଇନ୍ ମଧ୍ୟ ପେ କରିପାରିବେ। ତ ଚାଲନ୍ତୁ ଭିତରକୁ ଯିବା। ଏଠି ଟିକେଟ୍ ଚେକ୍ ହୁଏ ଏବଂ ଆପଣ ଯଦି ଅନଲାଇନ୍ ପେ କରୁଛନ୍ତି, ତାହେଲେ ମୋବାଇଲରେ ସ୍କାନ୍ କରି ରଖିଥିବେ ବା ସ୍କ୍ରିନସଟ୍ ନେଇ ନେଇଥିବେ। ଆଉ ଯଦି ଏମିତି ଟିକେଟ୍ କ୍ୟୁରେ ଛିଡ଼ା ହେଇ ଟିକେଟ୍ ନେଇଛ, ତାହେଲେ ସେଇଟାକୁ ମଧ୍ୟ ରଖିଥିବ। ଭିତରେ ଚେକ୍ ହୁଏ, କିନ୍ତୁ ତଥାପି ସେ ରଖିଥିବ, କାହିଁକିନା ରିଟର୍ନ ହେଲା ବେଳକୁ ଆପଣଙ୍କୁ ପେନାଲ୍ଟି ଚାର୍ଜ ଲାଗିପାରେ 100 ରୁପିସ୍। ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଦେଖାଯାଉଥିବ ମ୍ୟାପ୍ଟି। ଏହି ମ୍ୟାପ୍ର ଦେଖୁଥିବେ, ହୁମାୟୁନଙ୍କ ସମାଧି ଅଛି। ଆର ଚାରିପାର୍ଶ୍ୱରେ ଆଉ ଏ ରାଜା ମହାରାଜାମାନଙ୍କର ଛୋଟ ଛୋଟ ସମାଧି ମଧ୍ୟ ରହିଛି। ଇସା ଖାନଙ୍କ ସମାଧି ମୁଁ ପରେ ଦେଖେଇବି ଆପଣମାନଙ୍କୁ। ଏବେ ଦେଖି ହୁମାୟୁନଙ୍କ ସମାଧି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଏବେ ଚାଲନ୍ତୁ ଦେଖିବା ମ୍ୟୁଜିୟମ୍। ମୋଗଲ ସାମ୍ରାଜ୍ୟରେ ବ୍ୟବହାର ହେଉଥିବା ଜିନିଷ ଗୁଡ଼ାକ ଏବେ ମଧ୍ୟ ବହୁତ ସୁନ୍ଦରତା ଭାବରେ ସଜା ହେଇ ରଖାହେଇଛି, ଆପଣମାନେ ଦେଖିପାରୁଥିବେ। ଏହା ହେଉଛି ହୁମାୟୁନ ମକବରା, ଯାହା ଆଗକୁ ଯାଇକି ଆପଣମାନଙ୍କୁ ମୁଁ ଦେଖାଇବି। ଚାଲ ଯିବା ଆମେ ସେପଟ ସାଇଡ଼ର ମ୍ୟୁଜିୟମକୁ। ଏଠି ଦେଖନ୍ତୁ, ବହି ଗୁଡ଼ାକ ରଖାହେଇଛି। କୋଣାର୍କ, ଓଡ଼ିଶାର ବିଭିନ୍ନ ପ୍ରକାର ବହି ଗୁଡ଼ାକ ରଖାହେଇଛି। ଏଇଠି ତାର ଷ୍ଟ୍ରକ୍ଚର ରଖାହେଇଛି। ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ପଥର ରଖାହେଇଛି। ଏ ପଥରଟିକୁ ଏପରି ଭାବରେ କଟା ହୋଇ ତିଆରି କରାହେଇଛି। ଏ ପଥରର କଟା ଡିଜାଇନକୁ ଦେଖିପାରୁଥିବେ ଆପଣମାନେ। ଏହାର ପ୍ରବେଶରେ ସୂର୍ଯ୍ୟକିରଣ ପ୍ରବେଶ କରିପାରନ୍ତି ଏବଂ ପବନ ମଧ୍ୟ ପ୍ରବେଶ କରିହୁଏ। ଆଉ ସେ ମୋଗଲ ସାମ୍ରାଜ୍ୟ ଯୁଗରେ ରାଜା ମହାରାଜା ନିଜ ଘରେ ସେମାନେ ଏହି ପଥରର ତିଆରି ଝରକା ଗୁଡ଼ାକ ପ୍ରସ୍ତୁତ କରୁଥିଲେ। ଦେଖିପାରୁଥିବେ ଆପଣ କିପରି ଭାବରେ ସୁନ୍ଦର ତାର ଡିଜାଇନ ଦେଖାଯାଉଛି। ଇଏ ଦେଖନ୍ତୁ ହୁମାୟୁନଙ୍କ ସମାଧି ସ୍ଥାନ। ସମାଧି ଆ ଭିତରେ ଅଛି। ତା ପୂର୍ବରୁ ଆମେ ଏହାର ଚତୁଃପାର୍ଶ୍ୱ ବୁଲି ନେବା।
ଦେଖନ୍ତୁ, ଏ ବଗିଚାରେ ଚାରିପଟେ କମଳା ଲେମ୍ବୁର ଗଛ ଲାଗିଛି, କିନ୍ତୁ ଏଇଟା କମଳା ଲେମ୍ବୁ ନୁହେଁ, କମଳା ଲେମ୍ବୁ ପରିକା ହିଁ ଦେଖାଯାଏ। ଏବେ ଆମେ ପୁରା ପାଖାପାଖି ପହଞ୍ଚି ଯାଇଛୁ ହୁମାୟୁନଙ୍କ ସମାଧି ପାଖକୁ। ସମାଧି ଭିତରେ ଅଛି, ମୁଁ ବାହାର ଦୃଶ୍ୟ ହିଁ ଦେଖାଉଛି ଆପଣମାନଙ୍କୁ। ହୁମାୟୁନଙ୍କ ସମାଧି ବିଷୟରେ କିଛି ଜାଣିନେବା। ଚାଲନ୍ତୁ ଏବେ ଜାଣିବା ଐତିହାସିକ ସ୍ମାରକ ବିଷୟରେ। 1993 ମସିହା ୟୁନେସ୍କୋ ଏହାକୁ ଡିକ୍ଲେୟାର କରିଥିଲେ ହୁମାୟୁନ ସମାଧି ସ୍ଥାନ ଏକ ଐତିହାସିକ ସ୍ମାରକ। ହୁମାୟୁନଙ୍କ ସମାଧି ସ୍ଥାନ ନିର୍ମାଣ କାର୍ଯ୍ୟ 1565ରେ ଆରମ୍ଭ ହୋଇଥିଲା, 1572ରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଟୋଟାଲ ଏହାକୁ 7 ବର୍ଷ ସମୟ ଲାଗିଥିଲା ଏହି ସ୍ମାରକଟି ତିଆରି ହେବା ଲାଗି। ଉପରୁ ହିଁ ତଳ ଦୃଶ୍ୟ ଦେଖାଉଛି, ଦେଖନ୍ତୁ। ଚାଲନ୍ତୁ ଯିବା ହୁମାୟୁନଙ୍କ ସମାଧି ପାଖକୁ। ଆମେ ବହୁତ ଥଣ୍ଡାରେ ମାନେ ଲେଟ୍ ହେଇଯାଇଥିଲା। ଏଇଠି ବହୁତ ଥଣ୍ଡା ମଧ୍ୟ ଅଛି, ଟେମ୍ପରେଚର୍ 2 ବା 3 ଅଛି। ସନ୍ଧ୍ୟା ହେଇଯାଇଥିଲା ଆମେ ଆସିଲା ବେଳକୁ, ତ ଏଇଠି ଉଜ୍ଜଳ ଠିକ୍ ଦେଖାଯାଉନି। ଯଦି ଆମେ ଖରାବେଳେ ଟାଇମ୍ରେ ଆସିଥିଲେ ଏପରି ଭାବରେ ଉଜ୍ଜଳ ଦେଖାଯାଇଥାନ୍ତା, କିନ୍ତୁ ଆମେ ଟିକେ ସନ୍ଧ୍ୟା ହେଇଯାଇଛି ତ ଠିକ୍ସେ ଲାଇଟ୍ ପଡ଼ୁନଥିଲା। ଯେମିତି ହେଇଛି ଆମେ ସେମିତି ଆପଣଙ୍କୁ ଦେଖାଉଛୁ। ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଛି ତ ଆପଣମାନେ ନିଶ୍ଚିନ୍ତ ଭାବରେ ଆମର ଏ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲନ୍ତୁ ନାହିଁ।